ତୁମର ଅନେକ ସ୍ତ୍ରୀ ଥିଲେ ଅନ୍ୟର ସ୍ତ୍ରୀକୁ ଆଣି ତୁମେ ଭୋଗ କରିଛ, ଏଣୁ ତୁମ ଘରୁ ଖଡ଼ଗ ଯିବ ନାହିଁ। ଅନେକ ସ୍ତ୍ରୀ ଥିଲେ ଅନ୍ୟର ସ୍ତ୍ରୀକୁ ଅଶୁଚି କଲ, ଏଣୁକରି ତୁମର ସ୍ତ୍ରୀକୁ ଅନ୍ୟମାନେ ଅଶୁଚି କରିବେ। ପାପର ଦଣ୍ଡ ମିଳିଲା ନା ନାହିଁ? ତୁମେ ଅନ୍ୟର ପୁରୁଷକୁ ଖଡ଼ଗରେ ମାରିଲ, ତୁମର ଘରେ ଖଡ଼ଗ ବୁଲିବ। କି କଥା! ପରମେଶ୍ୱର ନ୍ୟାୟ କରନ୍ତି ନା ନାହିଁ? 9 ମାସ ଯାଇ ଚୁପ୍ ରହିଲେ, କେତେ ଚୁପ୍ ରହିବେ? ଶୁଣନ୍ତୁ ମୋ ଭଉଣୀ, ଶୁଣନ୍ତୁ ମୋ ଭାଇ, ପ୍ରଭୁ ଯଦି ତୁମକୁ ଏ ଯାଏ ଦଣ୍ଡ ଦେଇନାହାନ୍ତି, ଏହା ଗୋଟେ ସୁଯୋଗ ଦେଇଛନ୍ତି। ଯେହେତୁ ସୁଯୋଗ ନ ଦେଉଣୁ ସେ ପାପର ଦଣ୍ଡ ଦିଅନ୍ତି ନାହିଁ। ଫେରିବା ପାଇଁ ସୁଯୋଗ ଦେଇଛନ୍ତି, କାନ୍ଦିବା ପାଇଁ ସୁଯୋଗ ଦେଇଛନ୍ତି, ମନ ପରିବର୍ତ୍ତନ କରିବା ପାଇଁ ସୁଯୋଗ ଦେଇଛନ୍ତି। ସେଦିନ ଦାଉଦ କାନ୍ଦିଲା। ପ୍ରଭୁ କହିଲେ, ଏବେ କାନ୍ଦିଲେ କିଛି ଲାଭ ନାହିଁ। କାହିଁକି? ଦରମା ସାଙ୍କସନ୍ ହେଇଯାଇଛି, ଏବେ କ୍ୟାନସେଲ୍ ହେବ ନାହିଁ। ଆଗରୁ କାନ୍ଦିଥାନ୍ତ, ହୁଏତ ଦଣ୍ଡ ମିଳିନଥାନ୍ତା। ଦାଉଦ କହିଲା, ମୁଁ ଫାଷ୍ଟିଂ କରିବି। ତୁ ଫାଷ୍ଟିଂ କରେ, ତୁ ଜବ୍ ବି କରେ। ଡିଭାଇନ୍ ସରକାର ଯଦି ସାଙ୍କସନ୍ କରିଦେଲା, ତାପରେ ତୋର ଫାଷ୍ଟିଂ ମଧ୍ୟ ଆପ୍ରୁଭ୍ ହେବ ନାହିଁ। ସିଆଡ଼େ ସେ ଯାହା ପାପ କରିଥିଲା ତାର ଦଣ୍ଡ ଦିନେ ଆସିଲା। ଅନ୍ୟର ସ୍ତ୍ରୀକୁ ସେ ଭ୍ରଷ୍ଟ କଲା, ୟାର ସ୍ତ୍ରୀକୁ ଛାତ ଉପରେ ଜଣେ ନେଇକି ଭ୍ରଷ୍ଟ କଲେ। ଅନ୍ୟ ଘରେ ଖଡ଼ଗ ପଶେଇଥିଲା, ୟାର ଘରେ ଖଡ଼ଗ ପଶିଲା, ୟାର ପିଲାମାନଙ୍କୁ ହଣାଗଲା। ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ବଳ ଅଛି, ସୁଯୋଗ ଅଛି ବୋଲି ପାୱାରର ମିସୟୁଜ୍ କରନ୍ତୁ ନାହିଁ, କରନ୍ତୁ ନାହିଁ। ଯଦି କରିବେ, ଦିନ ଆସିବ ପ୍ରଭୁ ନ୍ୟାୟ କରିବେ।